ନମସ୍କାର। ଆପଣ ଜାଣିଥିବେ ବର୍ତ୍ତମାନ ବହୁତ ଇନଫେକ୍ସନ୍ ଦେଖାଯାଉଛି। ତା ଭିତରେ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍, ଯେମିତିକି ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା, ବହୁତ ଦିନ ଧରି ଖାସ ରହିବା, ମୁଣ୍ଡ ବଥା ହେବା ଭଳି ସମସ୍ୟା ଦେଖାଯାଉଛି। ଆଉ ସବୁ ବର୍ଗର ଲୋକମାନଙ୍କୁ ଦେଖାଯାଉଛି, ଛୋଟ ଛୁଆ, ବୃଦ୍ଧ ବୟସ ଲୋକଙ୍କୁ ଦେଖାଯାଉଛି। କିନ୍ତୁ ଲୋକମାନେ ଏଇଥିପାଇଁ ଓଭର the counter ବହୁତ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି। ମୁଁ କହିବି ଏଇଟା ମିସୟୁଜ୍ ହେଉଛି, କାରଣ ଏଗୁଡ଼ିକ ମୁଖ୍ୟତଃ ଇନଫେକ୍ସନ୍ ଗୁଡ଼ିକ ଭୂତାଣୁ ଜନିତ ସମସ୍ୟା ପାଇଁ ହୋଇଥାଏ। ଇନଫ୍ଲୁଏଞ୍ଜା ଭାଇରସ୍ କୁହନ୍ତୁ କିମ୍ବା ରେସ୍ପିରେଟୋରୀ ସିନସିଟିଆଲ୍ ଭାଇରସ୍ କୁହନ୍ତୁ, ଯେକୌଣସି ଭୂତାଣୁ ଯେଉଁଟାକୁ ରେସ୍ପିରେଟୋରୀ ଟ୍ରାକ୍ଟକୁ ଆଫେକ୍ଟ କରେ, ଯେମିତି କୋଭିଡ଼ ଥିଲା ସେଇ ସମୟ, ସେଇଭଳିଆ ଭୂତାଣୁ ଗୁଡ଼ିକର ଇନଫେକ୍ସନ୍ ପାଇଁ ଏଇ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ, ଯେଉଁ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ର କୌଣସି ରୋଲ୍ ନାହିଁ। ଆଣ୍ଟିବାୟୋଟିକ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଦିଆଯାଏ, କିନ୍ତୁ ଏହାର ଅପବ୍ୟବହାର କରିବା ଦ୍ୱାରା ଆମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ କରୁଛି। ଆଣ୍ଟିବାୟୋଟିକ୍ ଜନିତ ରିଆକ୍ସନ୍ କୁହନ୍ତୁ କିମ୍ବା ଦେହ ପ୍ରତି ତା'ର କୁପ୍ରଭାବ ମଧ୍ୟ ଦେଖାଯାଇପାରେ। ଏବଂ ଯେତେବେଳେ ଆଣ୍ଟିବାୟୋଟିକ୍ର ଦରକାର ପଡ଼ିବ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ସେତେବେଳେ ଆମକୁ ଦେହକୁ ଏହାର ଏଫିକେସି କମିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିହାତି ଦରକାର ନଥିଲେ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଖାଆନ୍ତୁ, ଘରୋଇ ଚିକିତ୍ସା କରନ୍ତୁ। ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ଯଦି ଭୂତାଣୁ ଜନିତ ସମସ୍ୟା ହେଇଥିବ, ତାକୁ ସାମାନ୍ୟତମ ଘରୋଇ ଚିକିତ୍ସା କିମ୍ବା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦ୍ୱାରା ଯଦି ନ କମୁଛି, ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କର ଉପଦେଶ ଅନୁଯାୟୀ ଚିକିତ୍ସାଭୁକ୍ତ ହେବା ଦରକାର ଅଛି। ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟକୁ ଚେକ୍ କରିବା ଆଜିର ସବୁଠୁ ବଡ଼ ଆହ୍ୱାନ, କାରଣ ଏହା ଭବିଷ୍ୟତରେ ଆମ ଚିକିତ୍ସା ପାଇଁ ନିଶ୍ଚୟ ବାଧା ସୃଷ୍ଟି କରିବ। ଧନ୍ୟବାଦ।